ଆଜ୍ଞା ନମସ୍କାର, ୟୁନିଭର୍ସ ୱିଥ୍ ପଜିଟିଭିଟି ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା କି ମନ ଭିତରେ ମାନସିକ ଶାନ୍ତି କେମିତି ଆଣିପାରିବା। ତ ବାସ୍ତବରେ ପିସ୍ ବା ଶାନ୍ତିର ଅର୍ଥ କ'ଣ? ଏହାର ଅର୍ଥ ଜୀବନରେ କେବଳ ଷ୍ଟ୍ରେସ୍ ବା ଷ୍ଟ୍ରଗଲ୍ ନ ଆସିବା ତା ନୁହଁ, ବରଂ ଏହା ହେଉଛି ଶାନ୍ତି ଓ ସାଟିସ୍ଫିକେସନ୍ ଭିତରେ ଥିବା ଏକ ଗଭୀର ସମ୍ପର୍କ, ଯାହା ଆମ ଭିତରେ କେଉଁଠି ନା କେଉଁଠି ଲୁଚି ରହିଥାଏ। ଏବଂ ଏହି ଜୀବନର ଝଡ଼ ଭିତରେ ନିଜକୁ ସମ୍ଭାଳି ରଖି ଖୁସିକୁ ଖୋଜିବା ହେଉଛି ମାନସିକ ଶାନ୍ତି ଅଟେ। ଆଉ ଜାଣିଛନ୍ତି, ଆମେ ଆମ ନିଜ ସହ ଏବଂ ବାହାରର ଦୁନିଆ ସହ କେତେ ଭଲ ଅନୁଭବ କରୁଛୁ, ତାହା ହେଉଛି ପ୍ରକୃତ ଶାନ୍ତି ଅଟେ। ଏବଂ ଏହି ମାନସିକ ଶାନ୍ତି ଆମ ସମସ୍ତଙ୍କ ଜୀବନର ଶେଷ ଲକ୍ଷ୍ୟ ହେବା ଉଚିତ ଅଟେ ଏବଂ ଏହାର ଆରମ୍ଭ ଆମ ଚିନ୍ତାଧାରାରୁ ହୋଇଥାଏ। କାରଣ ଆମେ ଆମ ଜୀବନରେ କେତେ ଖୁସି ଅଛୁ, ଏହା ଆମ ଚିନ୍ତାଧାରାର ତରିକା ଉପରେ ନିର୍ଭର କରିଥାଏ। ଏବଂ ଏହି ମାନସିକ ଶାନ୍ତିକୁ ହାସଲ କରିବା ହେଉଛି ଗୋଟିଏ ହ୍ୟାପି ଲାଇଫ୍ ଜର୍ଣ୍ଣି ପାଇଁ ଏକ ରାସ୍ତା ଅଟେ। ତେଣୁ ସେଥିପାଇଁ ଆମ ମାଇଣ୍ଡସେଟ୍ରେ ଟିକେ ପରିବର୍ତ୍ତନ ଆଣିବାର ଅଛି କି ଆମେ ଆମ ଜୀବନରେ କିପରି ସବୁ ଅତୀତକୁ ଭୁଲି, ସବୁ କଷ୍ଟକୁ ଭୁଲି କିପରି ମାନସିକ ଶାନ୍ତିକୁ ହାସଲ କରିପାରିବା। ଆଉ ଜାଣିଛନ୍ତି, ଆମ ଚିନ୍ତାଧାରା ବୋଝ ହିଁ ଆମକୁ ଗୋଟିଏ ଶାନ୍ତିପୂର୍ଣ୍ଣ ଜୀବନ ଜୀବାରେ ରଖିଥାଏ। କାରଣ ଆମେ ଗୋଟିଏ ଜାଗାରେ ଥାଉ ତ ଆମ ମନ ଗୋଟିଏ ଜାଗାରେ ଥାଏ। ଯେମିତିକି ଆମେ କେଉଁଠି କୁଆଡ଼େ ବୁଲିବାକୁ ଗଲେ ସେଠାରେ ଥିବା ସୌନ୍ଦର୍ଯ୍ୟର ସୁନ୍ଦରତାକୁ ଉପଭୋଗ କରିବା ପରିବର୍ତ୍ତେ ଆମେ ଆମ ଲାଇଫ୍ରେ କ'ଣ ଅସୁବିଧା ଚାଲିଛି, କ'ଣ ଟେନସନ୍ ଅଛି, ତାପରେ ଭାବିବାକୁ ଲାଗିଯାଇଥାଉ। ମନରେ ଏମିତି ଅନେକ ପ୍ରକାର ଚିନ୍ତା ଆସିବାକୁ ଲାଗିଥାଏ। ଆଉ ଏଇ ସବୁ ଥଟ୍ସ, ଏଇସବୁ ଚିନ୍ତାଧାରା ହିଁ ଆମକୁ ଗୋଟିଏ ଶାନ୍ତିପୂର୍ଣ୍ଣ ଜୀବନ ଜିଇଁବାରେ ରଖିଥାଏ। କାରଣ ଆମର ମସ୍ତିଷ୍କ ଏବଂ ଏହା ଭିତରେ ଚାଲିଥିବା ଅଦରକାରୀ ଚିନ୍ତାଧାରା ହିଁ ଆମର ସୁଖ ଶାନ୍ତି ପାଇଁ ସବୁଠୁ ବଡ଼ ଶତ୍ରୁ ଅଟେ। ଆଉ ଯେତେବେଳେ କଣ୍ଟିନ୍ୟୁଅସଲି ପୂର୍ବରୁ ଘଟିଥିବା କୌଣସି ଘଟଣା ଉପରେ ଭାବିଥାଉ ବା ଯେବେ ଆମର ଭବିଷ୍ୟତ ପାଇଁ ଅଧିକ ବ୍ୟତିବ୍ୟସ୍ତ ହୋଇଯାଇଥାଉ, ସେତେବେଳେ ଏ ଶାନ୍ତି ଆମ ଜୀବନରୁ ଦୂରେଇ ଯାଇଥାଏ। ତେଣୁ ସେଥିପାଇଁ ଯଦି ଆପଣ ପ୍ରକୃତରେ ଆପଣଙ୍କ ଜୀବନରେ ମାନସିକ ଶାନ୍ତିକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଘଟିଯାଇଥିବା ଅତୀତରେ ଯାହା ବି କିଛି ଦୁଃଖଦାୟକ ଘଟଣାକୁ ସ୍ୱୀକାର କରନ୍ତୁ, ତାକୁ ଭୁଲିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଆପଣ ନା ଅତୀତକୁ ବଦଳାଇ ପାରିବେ, ନା ଆସୁଥିବା ଭବିଷ୍ୟତକୁ ଆପଣ ଦେଖିପାରିବେ। ବାସ୍ ଆପଣଙ୍କ ହାତରେ ଅଛି ତ କେବଳ ବର୍ତ୍ତମାନର ସମୟ ଅଛି। ବାସ୍ ଏ ବର୍ତ୍ତମାନ ସମୟକୁ ଉପରେ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ତାକୁ ଉପଭୋଗ କରନ୍ତୁ। ଦେଖିବେ, ଆପଣଙ୍କ ଜୀବନ ବି ଶାନ୍ତିପୂର୍ଣ୍ଣ ହୋଇଯିବ। ଏବଂ ଦ୍ୱିତୀୟରେ, ସବୁ ଜିନିଷରେ ସନ୍ତୁଷ୍ଟ ହେବା ଶିଖନ୍ତୁ ଏବଂ ଯାହା ଯେମିତି ଅଛି ତାକୁ ସେମିତି ସ୍ୱୀକାର କରନ୍ତୁ। କାରଣ ଏଇ ଦୁଇଟି ଗୁଣ ହିଁ ଆମକୁ ଏକ ପିସଫୁଲ୍ ଲାଇଫ୍ ଦେଇପାରିବ। କାରଣ ଲାଇଫ୍ରେ ଏମିତି ବହୁତ ସାରା ଚ୍ୟାଲେଞ୍ଜେସ୍ ଅନସର୍ଟେନିଟି ଆସିବ, କିନ୍ତୁ ସେ ସିଚୁଏସନ୍କୁ ଆକ୍ସେପ୍ଟ କଲେ ହିଁ ଆମକୁ ଆମ ଜୀବନରେ ଶାନ୍ତି ମିଳିପାରିବ। ଗୋଟିଏ ଶାନ୍ତିପୂର୍ଣ୍ଣ ଜୀବନ ଜିଇବା ପାଇଁ ହେଲେ ଅନ୍ୟକୁ କ୍ଷମା କରିଦେବା ବି ଜରୁରୀ ହୋଇଥାଏ। କାରଣ ଯେତେବେଳେ ଆପଣ ନିଜ ଜୀବନର ଦୁଃଖ କଷ୍ଟକୁ ଭୁଲିକରି ଏବଂ ଅନ୍ୟକୁ ଯେତେବେଳେ କ୍ଷମା କରିଦିଅନ୍ତି, ସେତେବେଳେ ଆପଣ ନିଜ ଭିତରେ ଥିବା ରାଗ ଅଭିମାନର ବୋଝରୁ ମୁକ୍ତ ହୋଇଯାଆନ୍ତି ଏବଂ ଆପଣଙ୍କ ମନ ଶାନ୍ତ ହୋଇଯାଇଥାଏ। ତେଣୁ ଯଦି ପ୍ରକୃତ ଶାନ୍ତି ଚାହୁଁଛନ୍ତି, ତାହେଲେ ବେଳେବେଳେ ଅନ୍ୟକୁ କ୍ଷମା ବି କରିଦିଅନ୍ତୁ। ଏହା ସହିତ ମାନସିକ ଶାନ୍ତିକୁ ହାସଲ କରିବାକୁ ହେଲେ ନିଜ ମନ ଭିତରେ ଚାଲୁଥିବା ସବୁ ଅଦରକାରୀ ଚିନ୍ତାଧାରା ବା ନେଗେଟିଭ୍ ଚିନ୍ତାଧାରାରୁ ନିଜକୁ ଦୂରରେ ରଖନ୍ତୁ ଏବଂ ନିଜକୁ ଏମିତି କୌଣସି କାର୍ଯ୍ୟରେ ବ୍ୟସ୍ତ ରଖନ୍ତୁ କି ଯାହା ଆପଣଙ୍କୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେବ। କାରଣ ଯେତେବେଳେ ଆପଣ ସବୁ ପ୍ରକାର ନେଗେଟିଭ୍ ଥଟ୍ସରୁ ନିଜକୁ ମୁକ୍ତ ରଖି ଆପଣ ଯେତେବେଳେ ନିଜ କାମରେ ମଜିଯାଆନ୍ତି, ସେତେବେଳେ ଆପଣଙ୍କ କାମରେ ଏକୁରେସି ଆସିବା ଆରମ୍ଭ ହୋଇଯାଇଥାଏ ଏବଂ ଆପଣ ଦିନେ ଦିନେ ସଫଳ ହେବାକୁ ଲାଗନ୍ତି। ଏବଂ ଲୋକ ଆପଣଙ୍କ ବିଷୟରେ କ'ଣ କହୁଛନ୍ତି, କ'ଣ ଭାବୁଛନ୍ତି, ତାହା ଭାବିବା ଛାଡ଼ି ଦିଅନ୍ତୁ। ବାସ୍ ଆପଣଙ୍କ କାମକୁ କିଏ ପ୍ରଶଂସା କରୁ କି ନ କରୁ, ଇମ୍ପୋର୍ଟାନ୍ସ ଦେଉ କି ନ ଦେଉ, ବାସ୍ ଆପଣ ନିଜ କର୍ମକୁ ଧ୍ୟାନର ସହିତ କରିଚାଲନ୍ତୁ ଆଉ ଦେଖିବେ, ଆପଣଙ୍କର ମନ ଶାନ୍ତ ରହିବା ସହିତ ଆପଣଙ୍କୁ ସଫଳ ହେବାରେ କେହି ରଖିପାରିବେ ନାହିଁ। ଏହା ସହିତ ଆପଣ ଯେତେବେଳେ ଫ୍ରି ଅଛନ୍ତି, କୌଣସି ବଡ଼ ଶକ୍ତି ସହିତ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ ଏବଂ ସେଇ ଶକ୍ତି କୌଣସି ପ୍ରାକୃତିକ ସୌନ୍ଦର୍ଯ୍ୟ ହେଉ ବା କୌଣସି ପ୍ରାର୍ଥନା ହେଉ ବା କୌଣସି ମେଡ଼ିଟେସନ୍ସ ହେଉ। କାରଣ ଯେତେବେଳେ ଆପଣ ସେସବୁ ବଡ଼ ଶକ୍ତି ସହିତ ଜଡ଼ିତ ହୁଅନ୍ତି, ସେତେବେଳେ ଆପଣଙ୍କ ମନ ଶାନ୍ତ ହେବାକୁ ଲାଗେ। ତେଣୁ ସେଥିପାଇଁ ଯଦି ଜୀବନରେ ଆପଣ ପ୍ରକୃତ ମାନସିକ ଶାନ୍ତିକୁ ହାସଲ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ପ୍ରକୃତି ସହିତ ଯୋଡ଼ି ରୁହନ୍ତୁ, ନିଜକୁ ଶାନ୍ତ ରଖନ୍ତୁ, ନିଜ ଅତୀତରେ ଘଟିଯାଇଥିବା ସବୁ ଅତୀତର ଦୁଃଖଦାୟକ ଘଟଣାକୁ ସ୍ୱୀକାର କରନ୍ତୁ, ନିଜର ଭୁଲକୁ ସ୍ୱୀକାର କରନ୍ତୁ ଏବଂ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ନିଜର କର୍ମ ଉପରେ ବିଶ୍ୱାସ କରନ୍ତୁ। ଏହା ସହିତ ନିଜ ପାଇଁ କିଛି ସମୟ ବାହାର କରନ୍ତୁ ଏବଂ କୌଣସି ଶାନ୍ତ ଜାଗାରେ ବସି ନିଜ ଆଖିକୁ ବନ୍ଦ କରି ଏକ ଗଭୀର ନିଶ୍ୱାସ ନିଅନ୍ତୁ ଏବଂ ଅନୁଭବ କରନ୍ତୁ ସେ ଶାନ୍ତି ଯାହା ଆପଣଙ୍କ ଭିତରେ କେଉଁଠି ନା କେଉଁଠି ଲୁଚି ରହିଛି। ଏବଂ ସେହି ସମୟରେ ଜୀବନ ସବୁ ଦୁଃଖ କଷ୍ଟ, ସବୁ ଟେନସନ୍କୁ ଭୁଲି ବାସ୍ ସେ ମୁହୂର୍ତ୍ତକୁ ଉପଭୋଗ କରନ୍ତୁ। ଆଉ ଯେତେବେଳେ ଏମିତି ଅଭ୍ୟାସ କରିବା ଆରମ୍ଭ କରିବେ ନା, ସେତେବେଳେ ଆପଣଙ୍କ ଜୀବନରେ ଧୀରେ ଧୀରେ ଶାନ୍ତି ଆସିବା ଆରମ୍ଭ ହୋଇଯିବ ଏବଂ ଆପଣ ଜୀବନକୁ ପ୍ରକୃତରେ ଜିଇଁପାରିବେ। ତ ଠିକ୍ ଅଛି ଆଜ୍ଞା, ଏ ଥିଲା ଆଜିର ଭିଡ଼ିଓ, ଯେଉଁଥିରେ ଆପଣମାନେ ଜାଣିଲେ କି ଆପଣ ମାନସିକ ଶାନ୍ତିକୁ କେମିତି ହାସଲ କରିପାରିବେ। ଭିଡ଼ିଓ ଯଦି ଟିକେ ଲମ୍ବା ହେଇଥାଏ, ଆମକୁ କ୍ଷମା କରିବେ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ମୋଟିଭେସନ୍, ଇନ୍ସପିରେସନ୍ ଭିଡ଼ିଓ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହ ଯୋଡ଼ି ରୁହନ୍ତୁ। Please like and subscribe our Universe with Positivity Gujarat.